ସରକାରୀ ସ୍କୁଲରେ ମ୍ୟାଟ୍ରିକ୍ ରିଜଲ୍ଟ ନିରୁତ୍ସାହଜନକ ହେବା ପରେ କଡ଼ା ପଦକ୍ଷେପ ନେଇଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ପାଠପଢ଼ା ବେଳେ ଶିକ୍ଷକମାନଙ୍କ ମୋବାଇଲ ବ୍ୟବହାରକୁ ବାରଣ କରାଯାଇଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଇଏ ହେଉଛି ବ୍ରହ୍ମପୁର ସହରର ସିଟି ହାଇସ୍କୁଲ। ପ୍ରଧାନ ଶିକ୍ଷକଙ୍କ ଟେବୁଲ ଉପରେ ରହିଛି ଏକାଧିକ ମୋବାଇଲ। ଶିକ୍ଷକମାନେ ଶ୍ରେଣୀ ଭିତରକୁ ଯିବା ପୂର୍ବରୁ ନିଜ ମୋବାଇଲ ଏଠାରେ ରଖିଯାଉଛନ୍ତି। ଆଉ ଏ ହେଉଛି ସହରର ଭିବିଗିରି ବାଳିକା ବିଦ୍ୟାଳୟ। ଏଠି ବି ଶିକ୍ଷୟିତ୍ରୀମାନେ ନିଜ ନିଜ ଆଲମିରାରେ ମୋବାଇଲ ରଖି ଶ୍ରେଣୀ ଭିତରକୁ ଯାଉଛନ୍ତି। ପାଠପଢ଼ା ସମୟରେ ମୋବାଇଲରେ କଥା ନ ହେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଉଛି।
ଏବେ ଟିଚରମାନଙ୍କୁ ସବୁକୁ ଅନୁରୋଧ ଦିଆଯାଇଛି କି ସେ କିଏ ଟିଚର ଯେତେବେଳେ ପାଠ ପଢ଼ାଉଛନ୍ତି, ସେ ପଢ଼ାଇବେ, ସେତେବେଳେ ମୋବାଇଲ ୟୁଜ୍ କରିବେ ନାହିଁ। ମାନେ କ୍ଲାସରୁମ୍ ଭିତରେ ମୋବାଇଲକୁ ପୁରା ବ୍ୟାନ୍ କରାଯାଇଛି। ଟିଚର ମାନେ ମୋବାଇଲ ତାଙ୍କର କିଛି ଅଫିସିଆଲ କାମ ପାଇଁ ତାଙ୍କ ନିଜ ଅଫିସରେ ବ୍ୟବହାର କରିପାରିବେ, ବଟ୍ ସ୍କୁଲ କ୍ଲାସ୍ ଭିତରେ ସେ ବ୍ୟବହାର କରିବେ ନାହିଁ।
ଟିଚର ପଢ଼ାଇବା ସମୟରେ ଯଦି ମୋବାଇଲ ୟୁଜ୍ କରୁଛି, ପିଲାମାନେ ମଧ୍ୟ ଭାବୁଛନ୍ତି ଯେ ଆମ ଟିଚର ପଢ଼ାଇବା ସମୟରେ ମୋବାଇଲରେ ବହୁତ ଗପୁଛନ୍ତି। ତାଙ୍କ ଉପରେ ବହୁତ ବେଡ୍ ଇମ୍ପ୍ରେସନ୍ ପଡ଼ୁଥିଲା। କିନ୍ତୁ ଏହାଦ୍ୱାରା ସେମାନଙ୍କର ମଧ୍ୟ ପାଠପଢ଼ା ବହୁତ ସ୍ମୁଥଲି ଚାଲିଲା ଆଉ ପାଠପଢ଼ାରେ କିଛି ମଧ୍ୟ ହ୍ୟାମ୍ପର ହେଉନି।
ଜିଲ୍ଲାପାଳଙ୍କର ଯେଉଁ ଯୋଜନା ହେଇଛି ମୋବାଇଲ ବ୍ୟାନ୍, ଆମକୁ 13 ତାରିଖ ଦିନ ସେନ୍ସିଟାଇଜେସନ୍ ମିଟିଂରେ କହିଲେ। ଆଉ ଏଇ ଗୋଟେ ପଦକ୍ଷେପ, କଲେକ୍ଟରଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ସ୍କୁଲ ରିଓପେନିଂ ଡେରେ ମୁଁ ଗୋଟେ ଷ୍ଟାଫ୍ ମିଟିଂ କରିଥିଲି। ସମସ୍ତ ଶିକ୍ଷକ ଆକୁ ଖୁସିରେ ଗ୍ରହଣ କରିଥିଲେ।
ମୋବାଇଲ ଶ୍ରେଣୀଗୃହକୁ ନ ନେବା ନିୟମକୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି। ତେବେ ମୋବାଇଲ ଫୋନ୍ ଆବଶ୍ୟକ ପଡ଼ିଲେ କମନ୍ ରୁମ୍କୁ ଆସି ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ବ୍ୟବହାର କରିପାରିବେ ବୋଲି ଭିବିଗିରି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି। ପ୍ରଶାସନର ଏହି କଟକଣାକୁ ନେଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ବ୍ୟବହାର କରୁନଥିବାରୁ ପୁରା ପିରିୟଡ଼ ଠିକ୍ ଭାବେ ଚାଲୁଥିବା ସେମାନେ କହିଛନ୍ତି। ଅନ୍ୟପଟେ ସ୍କୁଲ ଖୋଲିବା ଦିନ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିଲା।
ପଦକ୍ଷେପଟା ମଧ୍ୟ ଠିକ୍ ଅଛି, କାହିଁକିନା ଏହାଦ୍ୱାରା ଆମେ ଯେଉଁ ପାଠପଢ଼ାରେ ବ୍ୟାହତ ହେଉଥିଲା, ଫୋନ୍ ଆସିଲା, ଆମେ ସେଇପଟକୁ ଡାଇଭର୍ଟ ହେଇଯାଉଥିଲୁ। କିନ୍ତୁ ଏବେ ପାଠପଢ଼ା ପ୍ରତି ସବୁ ଟିଚର୍ ମାନେ କନସେନ୍ଟ୍ରେସନ୍ ଦେଇପାରୁଛନ୍ତି ଆଉ ପାଠପଢ଼ା ଯତ୍ନବାନ ମଧ୍ୟ ହେବେ।
ବର୍ତ୍ତମାନ ଠାରୁ ସ୍କୁଲ ଖୋଲିଲା ପରଠାରୁ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ନିଜର ଶ୍ରେଣୀରେ ପଢ଼ାଇଥିବା ବେଳେ ମୋବାଇଲର ବ୍ୟବହାର କରୁନାହାନ୍ତି, ଯାହାଫଳରେ ଆମର କ୍ଲାସ୍ରେ କୌଣସି ଭାବରେ ଡିଷ୍ଟର୍ବାନ୍ସ ହେଉନି ଏବଂ ଆମର ପାଠ ମଧ୍ୟ ଅଗ୍ରଗତି ହେବାକୁ ଯାଉଛି।
ସରକାରୀ ସ୍କୁଲର ଫଳାଫଳ ଆଶାଜନକ ହୋଇପାରୁନଥିବା ବେଳେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ ଫଳାଫଳ ଉପରେ କେତେ ସହାୟକ ହୋଇପାରୁଛି, ଏହା ଏବେ ଦେଖିବାର କଥା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।